ଯଦି ଉଠନ୍ତା।
କି ଚିନ୍ତା, କି ଚିନ୍ତା, କି ଚିନ୍ତା!
ଠୋପେ ଠୋପେ।
ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ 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 ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ
କଣ?
କଳପାନ୍ତ କ୍ରୂର କେଳିହି କ୍ରତୁ କଦନ କରହ କୁନ୍ଦ କର୍ପୂର କାନ୍ତି। କ୍ରୀଡ଼ନ କୈଳାସ କୁଟେ କଳିତ କୁମୁଦିନି କାମୁକ କାନ୍ତକାରୀ। କଙ୍କାଳ କ୍ରୀଡ଼ନକ୍ତಂ କଳିତ କଳ କଳ କାଳ କାଳୀ କଳତ୍ରହ। କାଳିନ୍ଦୀ କଳକଣ୍ଠ କଳୟତୁ କୁଶଳಂ କୋପି କାପାଳିକା।
ଗୋପିକା ପାଳିକା କନହ।
କନହ।
ଗୋପିକା ପାଳିକା କନହ।
ଏ କରେ କରେ ଯା।
କୁଆଡ଼େ?
ସେଇ ଗହିରେ ଗହିରେ ଯିବୁ ହରି।
କୁଆଡ଼େ?
ଆଉ ଆସିବୁନି।
ଚିର ଚିନ୍ମୟ ସୁନ୍ଦର ବିଶ୍ୱବ୍ୟାପକ ଆର୍ତ୍ତତ୍ରାଣ ଜଗତ ବନ୍ଧୁ ସଚିଦାନନ୍ଦ ଆନନ୍ଦ କନ୍ଦ ଅମୃତ ମନ୍ତା ଦୃଷ୍ଟ ଦ୍ରଷ୍ଟା ଅଶରଣ ଶରଣ କାରଣ କାରଣ ପଦ୍ମ ପଲାଶ ଲୋଚନ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ ଶ୍ରୀ ନୀଳାଚଳ ନିବାସୀ ସୃଷ୍ଟି ସ୍ଥିତି ପ୍ରଳୟର ଦେବତା ଯାହାଙ୍କର ବିନା ନିର୍ଦ୍ଦେଶରେ ଧୂଳି କଣିକାଟିଏ ମଧ୍ୟ ଉଡ଼େ ନା, ଯାହାଙ୍କର ବିନା ନିର୍ଦ୍ଦେଶରେ ବୃକ୍ଷରେ ପତ୍ରଟିଏ ବି ହଲେ ନା, ଯାହା ହେଉଥିଲା, ଯାହା ହେଉଛି, ଯାହା ଭବିଷ୍ୟତରେ ହେବାକୁ ଯାଉଛି, ଯୋଉ ଇଚ୍ଛାମୟଙ୍କର ଇଚ୍ଛା ଆସନ୍ତୁ ମୋର ବରେଣ୍ୟ ସଜ୍ଜନ ମଣ୍ଡଳୀ, ସମସ୍ତେ ସେଇ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ କରିବା।
ହଁ। ଜଗତବନ୍ଧୁ। କନ୍ଦ। ଦ୍ରଷ୍ଟା। କାରଣ। ଆଚ୍ଛା। ବେଶ। ଦେବତା। ଉଡ଼େ ନା, ଉଡ଼େ ନା ସାର୍। ହଲେ ନା। ହେଉଥିଲା, ହେଉଛି, ଯାଉଛି, ଯାଉଛି। ଇଚ୍ଛାରେ। ହଁ ହଁ ପ୍ରଣାମ, ପ୍ରଣାମ।
ଜଗତ ଜନନୀ, ଝଙ୍କଡ଼ପୁର ବାସିନୀ, ଆଦ୍ୟା ଶକ୍ତି, ଶକ୍ତି ପ୍ରଦାୟିନୀ, ବିଦ୍ୟା ପ୍ରଦାୟିନୀ, କାବ୍ୟକଳାର ଠାକୁରାଣୀ, ମା ଜଗଦମ୍ବା, ମା ବିଦ୍ୟାଦାତ୍ରୀ, ଝଙ୍କଡ଼ପୁର ବାସିନୀ, ମା ଶାରଦାଙ୍କର ପଦକଞ୍ଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ।
ବାସିନୀ, ଆଦ୍ୟା ଶକ୍ତି, ଶକ୍ତି ପ୍ରଦାୟିନୀ, ବିଦ୍ୟା ପ୍ରଦାୟିନୀ, ଠାକୁରାଣୀ, ବେଶ। ବାସିନୀ, ହଁ ହଁ। ପ୍ରଣାମ, ପ୍ରଣାମ।
ଆସ୍ଥାନ ସ୍ଥିତ ମୋର ମହାପ୍ରଭୁ ଇଷ୍ଟଦେବ ସତ୍ୟନାରାୟଣ,
ସତ୍ୟନାରାୟଣ ଚରଣାର୍ପଣ ହାଜର ହାୟ।
ଆପଦ ବିପଦରେ ସାହା ହେଉଥିବା, ଦୁର୍ଗତି ନାଶିନୀ କରୁ ଦାସ କରୁଥିବା ଏବଂ ଭୂତା ମା କେନ୍ଦୁଝରର ରାଣୀ,
ବେଶ। ରାଣୀ,
ନଡ଼ିଆ ରାଣୀ,
ମା ତାରିଣୀଙ୍କର ଚରଣାରବିନ୍ଦରେ ଆମ ସମସ୍ତଙ୍କର ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ।
ପ୍ରଣାମ, ପ୍ରଣାମ।
ରାଉତ, ଏ ନରନାରାୟଣ ପ୍ରତ୍ୟେକଙ୍କ ଘଟରେ ଆତ୍ମା ନାରାୟଣ ରୂପରେ ବିରାଜମାନ କରିଛନ୍ତି ମୋ ମହାପ୍ରଭୁ।
ଆଜ୍ଞା ଆଜ୍ଞା। ହଁ ହଁ।
ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଅଧମର ଭକ୍ତିପୂତ ପ୍ରଣାମ।
ଉଦ୍ଦେଶ୍ୟରେ ପ୍ରଣାମ।
ବସ।
ବସ ସାରେ, ବସିବି ଯେ ମନଟା ଭଲ ନାହିଁ।
ବସ ବସ।
କାହିଁକି?
ପାଲା ବାଲା ଗଲେ ତ ଗଲେ, ଫୁଲ ଛାଡ଼ି ଦେଇଗଲେ।
ଏ ର ର ର।
ଆଉ ଟିକେ ଯାଇଥିଲେ ତମ ଫଳ ଛାଡ଼ି।
ବସ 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 ବସ।
ଏ ଏ ଏ ଏ।
ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଆପଣ ମାନଙ୍କର ପୋଟଳ,
ହଁ ହଁ। ପୋଟଳ ପୋଟଳ।
ଯୋଉଠି ଆମର ରମାକାନ୍ତ ସାର୍ ବଡ ଭାଇ ମୋର ଯୋଉ ଗ୍ରାମର ବାସିନ୍ଦା ରାଉତ,
ଆଚ୍ଛା। ଆଜ୍ଞା ଆଜ୍ଞା।
ଏଇ ସଂସ୍କୃତି ସମ୍ପନ୍ନ ପଲ୍ଲୀର ଆଜି ହଉଛି ମହାପ୍ରଭୁଙ୍କର ନାମଯଜ୍ଞର ଆଜି ହଉଛି ଦ୍ୱିତୀୟ ରଜନୀ, ଆମମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ
ହଁ। ନାମଯଜ୍ଞର ଦ୍ୱିତୀୟ ରଜନୀ, ଦ୍ୱିତୀୟ ଥାକ, ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ସପାନ।
ବା ଦ୍ୱିତୀୟ ରାଉତ ମଞ୍ଚରେ ପଦାର୍ପଣ କଲା ପରେ ଏ ଟିକିଏ ସୁନ୍ଦର କଥାଟିଏ, ମୁଁ ତମେ ସବୁ ଆସିଲା ପରେ ମୁଁ ଟିକେ ପୋଖରୀ ଆଡ଼େ ପଳେଇଲି।
ଆଜ୍ଞା ଆଜ୍ଞା। ପରେ କଣ ସାର୍? ହଁ ହଁ।
ଗୋଟେ ମାଉସୀ ମୋର କଣ କରିଛି ନା ଟର୍ଚ୍ଚଟା ଧରିକି ଖୋଜୁଛି ଖୋଜୁଛି, ମତେ ତ ଚିହ୍ନିନି ସେ ମାଉସୀ।
କଣ ସାର୍? କଣ ସାର୍? ହଁ ହଁ।
କହିଲା ପୁଅ, ମୁଁ କହିଲି କଣ ମା, କଣ କାହିଁ ଏତେ ରାତିରେ ଟର୍ଚ୍ଚ ଧରି ଖୋଜୁଛ?
ଆଜ୍ଞା ଆଜ୍ଞା।
ନା ଗୋଟେ ମେଣ୍ଢାଟା ମୋର ଫିଟିକି ପଳେଇଛି, ହଁ ମୁଁ ତାକୁ ଖୋଜୁଛି, ଏତେ ଜଙ୍ଗଲିଆ ଏରିଆ, କିଏ କାଳେ ଖାଇଯିବ, ତାକୁ ଖୋଜି ଖୋଜି ଏତେ ବାଟ ପାଉନି।
ମାଉସୀ ଗୋଟେ ମେଣ୍ଢା ଫିଟି ଯାଇଛି। ହଁ।
ମୁଁ କହିଲି ମାଉସୀ ଲୋ, ମେଣ୍ଢା କୋଉଠି ଅଛି?
ଆରେ ହେ, ବୁଝିପାରୁଛୁ, ମେଣ୍ଢା କୋଉଠି?
ନା ମେଣ୍ଢା ରଡ଼ି ଶୁଭୁଛି ମୋର, ମୁଁ ସେଇ ରଡ଼ିକି ଲକ୍ଷ୍ୟ କରିକି ଦୌଡୁଛି। ମୁଁ କହିଲି କୋଉଠି ମେଣ୍ଢା ରଡ଼ି?
ହଁ।
ନା ଏ ଆଗରୁ ଆସୁଛି।
କୋଉଠି ମେଣ୍ଢା ଶୁଭୁଛି?
ମୁଁ କହିଲି ଆଲୋ ମା, ଇଏ ମେଣ୍ଢା ରଡ଼ି ନୁହଁ, ଇଏ ଆମର ଯୋଉ ପ୍ରଥମ ପର୍ଯ୍ୟାୟରେ ବାରିପଦାର ନିବାସୀ ମାୟାଧର ଗିରି ପାଲା ଗାଉଛନ୍ତି।
ହଁ। ବେଶ।
ନା ପୁଅ, ମୁଁ ଏତେ ବାଟ ହେଲା ଆସିଲାଣି, ଦି ତିନିଟା ଗାଁ ଟପିକି ଆସିଲାଣି, ରଡ଼ି ଶୁଭୁଛି ମେଣ୍ଢା ରଡ଼ି ଭଳିଆ।
ହଁ
ମୁଁ ଭାବିଲି ମୋ ମେଣ୍ଢା ବୋବଉଛି ବୋଲି। ମୁଁ କହିଲି ମାଲ, ସେ ମେଣ୍ଢା ନୁହଁ, ସେ ମାୟାଧର ଗିରି। ରାଉତ ଗିରି ବାବୁଙ୍କର ପାଲା, ମୁଁ କଣ ମୋ ପାଲା କରିବି? ଆଜି ପ୍ରଥମ ପର୍ଯ୍ୟାୟରେ ଗିରି ବାବୁ ଯୋଉ ପାଲା କରିଛନ୍ତି, ସେ ପାଲାକୁ ମାଜୁ ମାଜୁ ମତେ ସକାଳ ହେଇଯିବ।
ହଁ।
ପାଲା ଇଏ କି ପାଲା ଇଏ?
ପାଲା।
ତମେ ଏମିତି ପାଲା କଲେ କେମିତି ପାଲା ହବ? ଏ ତମେ କହିଲ କଣ?
କଣ?
କାଲି ଗୋଟେ ମୋର ପଦ ମନେ ପଡୁଛି, କଣ ସେ ପଦ ବୋଲିଲ? କହିଲ ଅଚ୍ୟୁତାନନ୍ଦ ଦାସ ମହାପ୍ରଭୁ। ଏ ଓଡିଆ ଭାଗବତର ପଦ, ତାକୁ ତମେ ଅଚ୍ୟୁତାନନ୍ଦ ଭଣିତା କେମିତି କରୁଛ ଜାଣି ପାରୁନାହ, ବସି କରୁଅଛି ଚିନ୍ତା। ତମେ କଣ କେମିତି କରୁଛ? ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି, ଓଡିଆ ଭାଗବତ ଅତି ବଡି ଜଗନ୍ନାଥ ଦାସ, ତାକୁ ଭଣିତା କଲ ଆପଣ ମାନଙ୍କର ଅଚ୍ୟୁତାନନ୍ଦ ଦାସ।
ହେ ହେ ଦାସ।
କଣ ତମେ କୋଉଠୁ ଶିଖିଛ ନା ବହି ପଢିଛ ନା ଘୋଷିଛ ନା କଣ? ମୁଁ ତ କିଛି ବୁଝିପାରୁନି।
ସାର, ଆମ ସେଇପଟକୁ ଗଲେ ଇଏ ଆଖେଡ଼ା କରିବେ, ଆଖେଡ଼ା।
ହଁ। ରାଉତ ଦ୍ୱିତୀୟ ଆଜି ପ୍ରଥମ, କାଲି ତ ମୁଁ ଶୋଇପଡ଼ିଲି, କିଛି ଶୁଣିଲିନି।
ଆଜ୍ଞା ଆଜ୍ଞା।
କଣ କଲେ? ମୁଁ ବିଷୟ ଛାଡ଼ିଥିଲି, ସେ ବିଷୟ ମୋର ସେଇଠି। କୋଉ କଥା? ରାମ କଥା କହିଲେ। ରାମ ମୋ ଭାଇ ଦଶରଥ ପୁଅ କଣ ଗୋଟିଏ ରାମ?
ହଁ।
ରାମ ହଉଛନ୍ତି ଦିଟା। ତମେ ଜାଣିଛ ରାମ କେତେଟା?
ହେ ହେ।
ଦିଟା ରାମ ତମେ ଜାଣିଛ? ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପାଲା ଗଲାଣି।
ଶୁଣ ଶୁଣ।
ରାମ କେତେଟା ତମେ ଆସ ଶିଖିବ, କେତେଟା ରାମ ସଂସାରରେ ଅଛନ୍ତି।
ହଁ ହଁ। ହଁ।
ତମେ ଦିଟା ରାମ କହୁଛ, ଇଏ ବହି ନ କରିକି ଦିଟା ରାମ କଣ କହିଲ ମତେ ଆଉ ଶୁଭିଲାନି।
ହେ,
ମୁଁ କହିଲି ଶୋଇପଡ,
ସିଏ ଯୋଉ ଦିଟା ରାମ କଥା ଜାଣିଛନ୍ତି, ସିଏ ଆଡ଼ିଆ ପୁଅ ରାମ, ଏପଟେ କଷିଳା ପୁଅ ରାମ।
ମୁଁ କହିଲି ଶୋଇପଡ, ସେ ପାଲା ଶୁଣିବାନି, ଶୁଣିଲେ ଆମ ମନ କଷ୍ଟ ହବ, ଆମେ ପାଲା ଦେଖିବାନି ଶୁଣିବାନି। ମୁଁ ଆସିଥିଲି, ଇଏ ଦଳମେଳ ରଖିଛନ୍ତି କଣ, ସେ ଯୋଉ ଆପଣଙ୍କର ଏଇ ଯୋଉ ନାଟପାତି ଗୀତ ଗୋଟେ ଗାଉଛି ଆମର ସେ ଜନ ବାବୁ ଗୋଟେ ଭଲ ଗାଉଛି, ମୁଁ ଟିକେ ଦେଖିବାକୁ ଆସିଥିଲି ନାଚକାର କେମିତି କରୁଛନ୍ତି।
ହଁ।
ଆଉ ମୋ ଭାଇ ପାଲା ମୁଁ ଶୁଣିବି? ନା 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 ନା, ଏ ପାଲା କିଛି ନୁହଁ, ମୁଁ କାହିଁ ଶୁଣିବି?
ନାଇଁ, ତଥାପି ଅପେରା ଭଲ ଅଛି।
ଆଜି ବୋଲିଲ ଷଡ଼ାକ୍ଷର, ଶିବଙ୍କର ଷଡ଼ାକ୍ଷର ମନ୍ତ୍ର, ତମେ ତ ପାଞ୍ଚଟା ମନ୍ତ୍ର ବୋଲିକି ଷଡ଼ାକ୍ଷର କହୁଛ। ଇଏ ମୋ ମା ମାନେ କୁଆଡେ ଯାଉଛ କି? ବସ ବସ ବସ, ଆଜି ତମ ମାନଙ୍କ ପାଇଁ ପାଲା। ଏ ମା ପଳେଇବ ନା କଣ? ଆଜି ତମ ମାନଙ୍କ ପାଇଁ ପାଲା, ଯେତିକି ଦ୍ୱିତୀୟ ପର୍ଯ୍ୟାୟ ପାଲା ସବୁବେଳେ ଦେଖ। ପାଲା ହଉଛି ଦ୍ୱିତୀୟ ପର୍ଯ୍ୟାୟ ପାଲା।
ହଁ
ପାଲା ଦେଖିବ ତ ଦ୍ୱିତୀୟ ପର୍ଯ୍ୟାୟରେ ବସିକି ଦେଖ। ତାହେଲେ କଣ ବୋଲିଲ?
ହଁ
ଷଡ଼ାକ୍ଷର ମନ୍ତ୍ର କହିଲ ଶିବଙ୍କର, ଦେଖିଲା ବେଳକୁ ପାଞ୍ଚଟା ମନ୍ତ୍ର ବୋଲିଲ, ଆଉ ଗୋଟେ ମନ୍ତ୍ର ପରା ତମର ପରାଟି ମନେ ପଡିଲା ନାହିଁ।
ହଁ।
କଣ ହେଲା? ଆରେ ସେଇଟା କାଇଁ କାଢିଲେ?
ଏଇଟା ଗୋଟେ ଜମା ଜାଣିପାରୁନାହିଁ କି ଜିନିଷ।
ସେଟା କେମିତି ଦିଆଯାଇଥିଲା ଦିଅ।
ସେ ମେସିନ୍ ଦେଲା ହେଇଥିଲା।
ସେଇଟା ପରା ତାଙ୍କର ୟୁଟ୍ୟୁବ ଚ୍ୟାନେଲ ମେସିନ୍।
କେମିତି ରହିବ?
କେମିତି ରହିବ ଭାଇ? ଆସ, ଟିକେ ଲଗେଇ ଦିଅ, ଆସ।
କେମିତି କାଢିଲ କଣ ଲଗେଇବ?
ସେ ମେସିନ୍ ଦେଲା ଲାଗିଥିଲା।
ତେଣୁ ସେ ଭାଇ ୟୁଟ୍ୟୁବ ଚ୍ୟାନେଲ ସୁଟିଂ କରୁଛନ୍ତି। ଆଜ୍ଞା, ଟାଣୁଛୁ ତ?
ସେଇଟା ଆହୁରି ଇକୋ ହେଇଯାଉଛି।
ସେଟା ଠିକ ଥିଲା ଟି? ଓହୋ, ତାହେଲେ ଏଇଟା କାଟିଦିଅ। ସେଟା ଠିକ ଥିଲା। ଆମର ଯେତିକି କ୍ଲିଅର କଥା କହିବା, ସେ ହୋ ହା ଧୋ ଧା ନାହିଁ। ରଖ, ସେଟା କାଟିଦିଅ।
ସେଟା କାଢ, ପାଳି ଦିଅ, ପାଳି।
ମୋ ମେସିନଟା ଥାଉ। ଷଡ଼ାକ୍ଷର ମନ୍ତ୍ର ଶିବଙ୍କର।
ହଁ, ଆଚ୍ଛା।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନଃ। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନଃ। କାମଦ ମୋକ୍ଷଦଶ୍ଚୈବ ଓଙ୍କାରାୟ ନମଃ ନମଃ। ଓମ୍ ଗଲା ନ, ଗୋଟେ ଗୋଟେ ପଢିକି କହିଲନି।
ହଁ, ନ, ହଁ,
ଓମ୍ ରେ ଗୋଟେ ଗଲା, ନ ରେ ଗୋଟେ, ମ ରେ ଗୋଟେ, ସି ରେ ଗୋଟେ, ବା ରେ ଗୋଟେ, ୟ ରେ ଗୋଟେ।
ହଁ।
ତେମେ ବା ପର୍ଯ୍ୟନ୍ତ ଗଲ। ବାହନ ବସିବି, ବାହନ ବାସୁକି ଯଶ, ବାହନ ବୃଷଭ ଯଶମ ବାସୁକି କଣ୍ଠଭୂଷଣ। ବାମେ ଶକ୍ତି ଧରମ ଦେବମ ବାକାରାୟ ନମଃ ନମଃ। ମୋ ଭାଇ ଏଇ ଯାଏ ମନେ ପଡ଼ିଲା, ଆଉ ମନେ ପଡ଼ିଲା ନାହିଁ।
ନାଇଁ,
ସେ ଠିକ ବୋଲିଲେ କି ଭୁଲ ବୋଲିଲେ ମୋ କାନକୁ ତ କ୍ଲିଅର ଶୁଭୁନି, କାହିଁକି ନା ଏଇ ଯୋଉ ଘ ଘ ଶବ୍ଦ ଭାଇର କ୍ଲିଅର କୌଣସି ଶ୍ଲୋକ ହଉ ନାହିଁ।
ହଁ, ନାହିଁ।
ମୁଁ ଆଉ କେମିତି ଆପଣଙ୍କୁ ସମାଲୋଚନା କରିବି ଭୁଲ ହେଲା କି ଠିକ ହେଲା? ଗୋଟିଏ ପଦ ଛାଡ଼ିଲେ, ସେଇଟା ହଉଛି ଓମ୍ ନମଃ ଶିବାୟ।
ଶିବାୟ।
ୟ ପଦଟା ଛାଡ଼ିଛନ୍ତି। ୟ, ଆରେ ରାଉତ, ୟ ପଦଟା ଛାଡ଼ି ଦେଇ ମୋ ଭାଇ ପଳେଇଲେ।
ହଁ, ଆଜ୍ଞା ଆଜ୍ଞା।
ଶିବ ଷଡ଼ାକ୍ଷରୀ ମନ୍ତ୍ର କହିଲେ, ଦେଖିଲା ବେଳକୁ ପାଞ୍ଚାକ୍ଷରୀ। ୟତ୍ର ସତମ ସ୍ଥିତମ ଦେବ ସର୍ବବ୍ୟାପୀ ମହେଶ୍ୱର। ୟକାର ସର୍ବଦେବାନମ ୟାକାରାୟ ନମଃ ନମଃ। ର ମୁଁ ସେ କଥା କହୁନି। ଭାଇର କେତେଟା ସମାଲୋଚନା କଲା ପରେ ମୁଁ ଟିକେ ମୋ ବହି ଉପରକୁ ଯିବି। ଭାଇ ଯୋଉଠି ଯାହା ଛାଡ଼ିଛି ମୁଁ କରିବି।
ହଁ,
ମୋ କଥାକୁ ଉତ୍ତର ଦେଇପାରିବ।
ଆପଣ ତ ଛକି ମାରିବେ, ପଇସା ନେବେନି ଆଜି ଆଜ୍ଞା?
ସେ ତାକୁ ପଇସା ଦବା କଥା ନୁହଁ। ମୋ ରମା ହେଇ କହିଲେ ତାଙ୍କୁ ଆଜିର ପାଲା ପଇସା ତାଙ୍କର ନାହିଁ। ଆଜି ସବୁ ଭୁଲ।
ସବୁ ଭୁଲ।
ଆଜି ରମା ଭାଇ ତାଙ୍କୁ 5 ପଇସା ଦେବେନି। ଆଜି ସବୁ ଭୁଲ।
ସେ ଖାଇସାରିବେଣି ବୋଧେ।
ସେ ଦେଖୁଛନ୍ତି ୟୁଟ୍ୟୁବ ଚ୍ୟାନେଲ ସୁଟିଂ ଚାଲିଛି, ତମେ ଏତେ ଭୁଲ କରୁଛ। ଗଲା, ଇଏ ଷଡ଼ାକ୍ଷରରୁ ପଞ୍ଚାକ୍ଷର ମନ୍ତ୍ର ବୋଲିଲ, କହିଲ ବାସୁକି କଣ୍ଠଭୂଷଣ ଗୋଟେ ବହି ଆରମ୍ଭ କଲ।
ହଁ ହଁ
ଶିବପୁରରେ ବୃଷଭ ପାର୍ବତୀଙ୍କର ପୁଅ, ସର୍ପ ପାର୍ବତୀଙ୍କର ପୁଅ।
ହଁ, ପୁଅ,
ଶିବପୁରରେ ଯେତେ ସବୁ ପାର୍ବତୀଙ୍କ ସନ୍ତାନ, ତାହେଲେ ନନ୍ଦୀ ଭୁଙ୍ଗି ସମସ୍ତେ ପାର୍ବତୀଙ୍କ ସନ୍ତାନ।
ହଁ ହଁ
କୋଉଠୁ ସେ ବହି ଆରମ୍ଭ କଲ ଯେ ପାର୍ବତୀ କିଏ? ସର୍ପ କହୁଛି ଅନିନ୍ଦ୍ୟା ସୁନ୍ଦରୀ ପାର୍ବତୀ କେମିତି ମୋର ପତ୍ନୀ ହୁଅନ୍ତା।
ହଁ ହଁ
ତମେ ଆଡେ ଶିବ ଷଡ଼ାକ୍ଷରରେ ବୋଲୁଛ ବାସୁକି କଣ୍ଠଭୂଷଣ, କଣ୍ଠରେ ଥିବା ସର୍ପଟି କହୁଛି ପାର୍ବତୀ ହୁଅନ୍ତା ପତ୍ନୀ ହୋ।
ହଁ ହଁ।
ପାର୍ବତୀକି ମୁଁ ବିବାହ କରନ୍ତି, ପାର୍ବତୀ ମୋର ପତ୍ନୀ ହୁଅନ୍ତା, ମୁଁ ରତି କରନ୍ତି।
ଆଉ ହଁ
ସର୍ପ କହିବ, ହଉ ତମେ କୋଉଠୁ ଶିଖିଛ, କୋଉଠୁ ଆଣିଛ, ତମେ କୁହ। ପାର୍ବତୀ ଆଗେ ଆଗେ ସର୍ପ ହେଇକି ଚାଲିଲେ, ଇଏ ପଛେ ପଛେ ଚାଲିଲେ।
ହଁ, ଦୌଡ଼ିଲେ।
ପୁଣି ତାକୁ ଚେଞ୍ଜ କରିଦେଲ କଣ? ସେତେବେଳକୁ ଯେତେବେଳେ ସେ ପୁଅ ପଶିଛି କୋଉ ଡାହି ଉପରେ, ସେତିକି ବେଳେ ଇଏ ସର୍ପଟା କଣ କଲା?
ହଁ
ଚେଞ୍ଜ ହେଇଯାଇଛି। ଆଗ ସର୍ପ ଯାଉଛି, ପଛରେ ପାର୍ବତୀ ରୂପୀ ସର୍ପ।
ହଁ, ସବୁ ଚେଞ୍ଜ ଧଣ୍ଡି ଧମଣା।
ଇଏ କଣ? କେତେବେଳେ ତମେ କଣ କହୁଛ? ତମର ପାଗଳ ମୁଣ୍ଡ। ହଉ, ତମ କଥା ଆଜି ମୁଁ ଦେଖିବି, ସେ ବହିର କଣ ତମେ କୋଉଠୁ ଛାଡ଼ିଛ। ଆଉ କେତେଟା କଥା ମୁଁ ସମାଲୋଚନା କରିବି। ମୋ ବହି ଉପରକୁ ଟିକେ ମୋ ମା ଯାଉଛି, ବସ।
ବସ।
ଆଜି ସୁନ୍ଦର କଥା, ଆଜି ସୁନ୍ଦର କଥା ମୁଁ କହିବି।
ଆଜି ରାତି ପାଇଯାଉ।
କହିଲେ ଜୟ ଦୁର୍ଗା ମାଧବ କୃପାମୟ
ମାଧବ କୃପାମୟୀ।
ରାଉତ।
ଆଜ୍ଞା ଆଜ୍ଞା।
ଏ ପଦଟିକି ଅନୁଧ୍ୟାନ କଲା ପରେ ଏ ମୋ ପୁରାଣ ତୋଷିଣୀ ପ୍ରଜ୍ଞାବାଦିନୀ ମହିୟସୀ ମୋର ମା ମାନ,
ଆଚ୍ଛା।
ମାମା,
ବିଦଗ୍ଧ କଳାକୁ ପାଲାକୁ ଭଲ ପାଉଥିବା ବରେଣ୍ୟ ବିଦଗ୍ଧ ପଣ୍ଡିତେ, ମାତୃକଳ୍ପା ଭଗ୍ନୀକଳ୍ପା ମୋର ମା ଭଉଣୀମାନେ ତଥା ଇଏ କୁନାକୁନି ପୁଅ ଝିଅ ଆଗାମୀ କାଲିର ଭବିଷ୍ୟତ, ପରିବର୍ତ୍ତନଶୀଳ ଭାରତ ବର୍ଷର ଯୁବବନ୍ଧୁ, ସମଧର୍ମୀ ସମମର୍ମୀ ମୋର ସମବୟସ୍କ ବନ୍ଧୁମାନ।
ହଁ, ପଣ୍ଡିତେ, ହଁ ଭବିଷ୍ୟତ। ଯୁବବନ୍ଧୁ। ହଁ ବନ୍ଧୁମାନ।
ରାଉତ କାବ୍ୟକର୍ତ୍ତା କୁହନ୍ତି, କହିଲେ ଜୟ ଦୁର୍ଗା ମାଧବ କୃପାମୟ।
ଆଜ୍ଞା ଆଜ୍ଞା। କଣ କହିଲେ ସାର୍? ମାଧବ
ଏ ପଦଟିକି ମୋ ମା ଅନୁଧ୍ୟାନ କଲା ପରେ ଆମେ ଦେଖୁଛେ କିନ୍ତୁ ଗୋଟେ ଅସ୍ୱାଭାବିକ ଲାଗୁଛି।
ଟିକେ ଟିକେ ଲାଗୁଛି।
କଣ ସେ ଶବ୍ଦ?
କଣ?
ମା ଦୁର୍ଗତି ନାଶିନୀ ଦୁର୍ଗା, ମାଙ୍କ ପାଖରେ କବି ଶବ୍ଦ ସଂଯୋଜନା କରିଛନ୍ତି ଯେ ମା କୁଆଡେ ହଉଛନ୍ତି କୃପାମୟ, ଗୋଟେ ପୁଲିଙ୍ଗ ପଦବାଚକ ଶବ୍ଦ।
ଦୁର୍ଗା। ହଁ। ମୟ। ହଁ।
ଆଉ ମାଧବ ହଉଛନ୍ତି ଲୀଳା ପୁରୁଷୋତ୍ତମ ଭଗବାନ ବିଷ୍ଣୁ, ତାଙ୍କ ପାଖରେ କବି ଶବ୍ଦ ସଂଯୋଜନା କରିଛନ୍ତି, ସେ ହଉଛନ୍ତି କୃପାମୟୀ।
ଆଉ ବିଷ୍ଣୁ। ହଁ। ମୟୀ।
ସ୍ତ୍ରୀଲିଙ୍ଗ ପାଖରେ ପୁଲିଙ୍ଗ ପଦବାଚକ ଶବ୍ଦ, ପୁଲିଙ୍ଗ ପାଖରେ ସ୍ତ୍ରୀଲିଙ୍ଗ ପଦବାଚକ ଶବ୍ଦ।
ହଁ। ଶବ୍ଦ।
ଏମିତି ଗୋଟେ ଅଡୁଆ ଅଡୁଆ ଲାଗୁଛି।
ହଁ ପରା, ମତେ ତ ଷଣ୍ଢ ବସିବା ଲାଗୁଛି।
ତୁ ଭାବୁଛୁ କଣ ଏଇଟା ଭୁଲ କିରେ?
ପୁରା ଭୁଲ, ପୁରା ଭୁଲ।
ଆରେ ତୁ ଲେଖିଥାନ୍ତୁ କି ମୁଁ ଲେଖିଥାନ୍ତି, ଆମେ ଅକ୍ଳେଶରେ କହିଦେଇ ପାରିଥାନ୍ତେ ପଣ୍ଡିତ ଏ ଶବ୍ଦ ପୁରା ଭୁଲ।
ହଁ।
କିନ୍ତୁ ଯାହାକୁ ଜଗତଗୁରୁ ଅଭିରାମ ପରମହଂସ ଲେଖିଛନ୍ତି,
ହଁ, ଲେଖନ୍ତୁ।
ଆମେ ବୁଝିବା ହଉଛି ଭ୍ରମ।
କଣ ବୁଝିବା ଭ୍ରମ?
କଣ ବୁଝିବା ଭ୍ରମ ନା, ଯିଏ ହଉଛନ୍ତି ଲୀଳା ପୁରୁଷୋତ୍ତମ ଭଗବାନ ମାଧବ, ସେ ହଉଛନ୍ତି ସଂସାରରେ ଗୋଟିଏ ପୁରୁଷ।
ହଁ ହଁ।
ଏ ମୋ ମା, ଆଜି ପୋଟଳ ଦୀର୍ଘ ଦିନର ଅନୁଷ୍ଠାନ ସଂସ୍କୃତି ସମ୍ପନ୍ନ ପଲ୍ଲୀ ପୋଟଳ ଗ୍ରାମରେ ଆପଣମାନେ ସମସ୍ତେ ଆଜି ରୁଣ୍ଡୀଭୂତ।
ହଁ। ପୁରୁଣି ହୁଏତ।
ଆଜି ରାଉତ, ମୁଁ ଆଜି ତୁ ହଉଛୁ ଗୋଟେ ସ୍ତ୍ରୀ, ତୁ ହଉଛୁ ଗୋଟେ ନାରୀ।
ଆଜ୍ଞା। ମୁଁ ସ୍ତ୍ରୀ। କଣ ହେଲା?
ହଁ।
ମୁଁ ସ୍ତ୍ରୀ।
ହଁ।
ମୁଁ ସ୍ତ୍ରୀ।
ହଁ, ରମେଶ ଗୋଟେ ସ୍ତ୍ରୀ,
ଛାଡ଼ ହୋ।
ଶିବାନୀ ସ୍ତ୍ରୀ, ଜିତୁ ବାବୁ ସ୍ତ୍ରୀ, ବାୟକ ଭାଇ ସ୍ତ୍ରୀ, ମୁଁ ସ୍ତ୍ରୀ, ସମସ୍ତେ ସ୍ତ୍ରୀ।
ଆପଣ ଏ ଭାଇମାନେ ବସୁଛନ୍ତି। ସେ ପାଲା ବୋଲା।
ସେ 5 ଜଣ 6 ଜଣ ଯାକ ସ୍ତ୍ରୀ।
ହେଲେ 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 ମର୍ଦ କା ବେଟା।
ହେ ତୁ ଆରେ ରାଉତ, ମୋ ମା ମାନେ ସମସ୍ତେ ବସିଛନ୍ତି, ମୋ ଭାଇ ମାନେ ସମସ୍ତେ ବସିଛନ୍ତି, ମୁଁ ସମସ୍ତିକି ନାରୀ ସଜେଇ ସାରିଲାଣି, କାହା ପାଟିରୁ ଗୋଟେ କଥା ବାହାରିନି।
ହଁ ହଁ।
ତୁ କହୁଛୁ ତୁ ପୁରୁଷ ବୋଲି।
ଅନେକ ପ୍ରମାଣ ଅଛି ମୋ ପାଖରେ।
ତାହେଲେ ତୁ କହିଲୁ ତୁ ପୁରୁଷ ବୋଲି, ମୁଁ କେମିତି ବିଶ୍ୱାସ ଯିବି?
ପ୍ରଥମେ ଶୁଣ।
ହଁ।
ମୁଁ ମ୍ୟାରେଜ କରିଛି।
ଆରେ ସ୍ତ୍ରୀ ବି ଗୋଟେ ମ୍ୟାରେଜ କରିବ, ଗୋଟେ ନାରୀ ମ୍ୟାରେଜ କରିବ। ଆଉ ଗୋଟେ ଉଦାହରଣ ଦେ।
ଦ୍ୱିତୀୟରେ ଶୁଣ।
ହଁ।
ଜଣେ ପୁଅ।
ହଁ।
ତୃତୀୟରେ ଦିଟା ଝିଅ।
ହଁ। ଓ ଦିଟା ପୁଅକୁ ଜନ୍ମ ଦେଇଛୁ, ତୁ ଭାବୁଛୁ ପୁରୁଷ।
ହଁ। ହଁ।
ଦିଟା ଝିଅକୁ ଜନ୍ମ ଦେଇଛୁ, ତୁ ଭାବୁଛୁ ପୁରୁଷ।
ହଁ। ଏ ସେତିକି ନୁହଁ।
ଆଉ
ଆଉ ଟାଙ୍କିଏ ମଧ୍ୟ ଗୋଟେ।
କେତେ ବୟସ ହେଲେ ତୁ ସ୍ଥିର ହବୁରେ ରାଉତ? ତୋ ବୟସକୁ ଆଗ ଦେଖୁନୁ। ଦିଟା ଝିଅକୁ ଜନ୍ମ ଦେଇଛି, ଦିଟା ପୁଅକୁ ଜନ୍ମ ଦେଇଛି, ଆଉ ଗୋଟିଏ ପିଲାପିଲି କଣ ତାର ହବ?
ହବ ହବ।
ଏ ପାଞ୍ଚଟା ଛୁଆର ଜନକ ବୋଲି ତୁ ନିଜକୁ ଭାବୁଛୁ ତୁ ପୁରୁଷ?
ପୁରୁଷ ପୁରୁଷ।
ନାଇଁ ରେ,
ଆଉ କଣ?
ତୁ ନାରୀ।
ମୁଁ ନାରୀ?
ହଁ।
ତମ ମୁଣ୍ଡ ଠିକ ଅଛି?
ଯଦି ତୁ ପୁରୁଷ, ତାହେଲେ ଗୋଟେ ଚାରିଟା ବାଘ ଛୁଆକୁ ଜନ୍ମ ଦେଲୁ,
ହଁ। ହଁ, ମୁଁ କଣ ମାଇବା ଘୁଣି?
ଚାରିଟା ହାତୀ ଛୁଆକୁ, ଚାରିଟା ପିମ୍ପୁଡ଼ିକି, ଚାରିଟା ବେଙ୍ଗ, ଚାରିଟା ଛେଳି, ଚାରିଟା ହରିଣ, ଚାରିଟା ଗଛ, ଚାରିଟା ନଦୀ, ଚାରିଟା ସମୁଦ୍ର।
ମୁଁ ହାତୀ ନୁହଁ। ମୁଁ ଆମ୍ପୁଡା ଆମ୍ପୁଡି କରେ। ନାଇଁ, ମୁଁ ବେଙ୍ଗ। ଛେଳି ମୁଁ ମେ ଡାକି ପାରିବି। ହରିଣ ମୁଁ ଦୌଡ଼ି ପାରିବି। ଗଛ ଲଗେଇ ଦେବି। ନଦୀ ଖୋଳି ଦେବି। ସମୁଦ୍ର ଆଡ଼େଇକିରି ଖୋଳିଦେବେ।
ତାହେଲେ ତୁ କି ପୁରୁଷ?
ଆଁ?
ତୁ ଯଦି ଏତେ ଗୁଡ଼ିଏ ଜନ୍ମ ଦେଇ ନ ପାରିବୁ, ତୁ କି ପୁରୁଷ?
ମୁଁ ପୁରୁଷ ନୁହଁ?
ନା।
ତାହେଲେ କଣ?
ପୁରୁଷ ହଉଛି ଜଣେ।
କିଏ?
କହିଲା ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ, କେମନ୍ତେ ଗଢ଼ିଲ ତୁମେ ସପ୍ତ ପାରାବାର। ର ହେ ଈଶ୍ୱର, ହେ ସ୍ରଷ୍ଟା, ଧନ୍ୟ ତୁମର ବୁଦ୍ଧି, ଧନ୍ୟ ତୁମର କୌଶଳ।
ବୁଦ୍ଧି, କୌଶଳ।
କେତେ କେମିତି ସାତଟା ସମୁଦ୍ରକୁ ତୁମେ ଗଢ଼ିଲ।
ହଁ।
ପ୍ରଭୁ, ଧନ୍ୟ ତୁମେ ତିଆରି କରିଛ, ସୃଷ୍ଟି କରିଛ, ଜନ୍ମ ଦେଇଛ ସାତଟା ସମୁଦ୍ରକୁ।
ପ୍ରଭୁ, ସମୁଦ୍ରକୁ ଜନ୍ମ ଦେଇଛ।
ପ୍ରଜାପତି ଦେହେ ଦେଲ ଟୋପି ରୋପି ଚିତା, ବୁଢ଼ିଆଣୀ ପେଟ ତଳେ କେତେ ସରୁ ସୂତା।
ପ୍ରଜାପତି ଦେହରେ ଯୋଉ ସୁନ୍ଦର ଟୋପି ଟୋପି ଚିତା ମୋ ମା ହେଇଛି, ତାକୁ ଦେଇଛି, ତୁ ଦେଇଛୁ?
ହଁ। ହଁ। ମୁଁ ଦେଇନି, ଆମ ଶିବାନୀ ଚିତ୍ର କରିଛି।
ଆରେ ସିଏ ଗୋଟେ ଶିଳ୍ପୀ, ମୂର୍ତ୍ତି ତିଆରି କରିପାରେ, କିନ୍ତୁ ଏ ପ୍ରଜାପତି, ଅସଂଖ୍ୟ ପ୍ରଜାପତି ବିଶ୍ୱରେ ତାକୁ ଦେଲା ବାଲା, ଚିତ୍ର କଲା ବାଲା, ତାକୁ ଟୋପି ଟୋପି ସୁନ୍ଦର ଚିତ୍ର କରିକି ସଜେଇଲା ବାଲା କିଏ?
ହଁ। ହଁ। କିଏ? କିଏ?
ସେଇ ସେ ସ୍ରଷ୍ଟା।
ସେଇ। ହଁ।
କହିଲା ଆଖୁ ଗଛରେ ରଖିଲା କେତେ ମିଠା, କଅଁଳା ପିଲାଙ୍କ ମୁଖେ ଶିଖାଇଲା ହସ। ଆଖୁ ଗଛରେ ମିଠା ରସକୁ ରଖିଲା ବାଲା କିଏ?
ହଁ। ସେଇ।
ସେଇ। କଅଁଳା ପିଲାଙ୍କ ମୁଖରେ ହସ ଦେଲା ବାଲା କିଏ?
ସେଇ।
ସେଇ। ପ୍ରଜାପତି ଦେହେ ଦେଲା ଟୋପି ଟୋପି ଚିତା। ରାଉତ, ସେତିକି।
ଆଜ୍ଞା। ଆଉ?
ବୁଢିଆଣୀ ପେଟ ତଳେ କେତେ ସରୁ ସୂତା, ବୁଢିଆଣୀ ପେଟ ତଳୁ ଯେତେ ସୂତା ବାହାରୁଛି, ଯେତେ ଜାଲ ବୁଣୁଛି, ସରୁଛି?
ସୂତା। ହଁ। ବେଶ। ନା।
ସୁରାଟ ସୂତା ମିଲରୁ କଞ୍ଚାମାଲ ସରିଗଲେ ସେ ମିଲରେ ସୂତା ଆଉ ବାହାରିବନି।
ହଁ। ହଁ। ନା ନା।
କିନ୍ତୁ ମୋ ମା ଯୋଉ ବୁଢିଆଣୀ କି ବିଶ୍ୱ ସ୍ରଷ୍ଟା ତିଆରି କରିଛି, ଯେତେ ସୂତା ସେ ସାରୁଛି, ରାତି ଯାକ ବୁଣୁଛି, ତା ସୂତା ସରିବ?
ହଁ। ହଁ। ନା।
ତାର କଞ୍ଚାମାଲ ଦରକାର। ସେମିତି ବଞ୍ଚିଥିଲା ପର୍ଯ୍ୟନ୍ତ ସେ ସୂତା ବାହାରୁ ଥିବ।
ବାହାରୁଥିବ।
ତାହେଲେ ତାକୁ ଦେଇଛି କିଏ?
କିଏ?
ଦେଇଛି ସେଇ।
ସେଇ।
ହଳଦୀ ବସନ୍ତକୁ ଗୁଲଗୁଲ ସୁନ୍ଦର କରିଛି ହଳଦୀ ବସନ୍ତକୁ କିଏ?
କିଏ?
ସେଇ। କଇଁଚ ପିଠିରେ ଘର କରିଛି କିଏ? ସେଇ।
ହଁ।
ଗୁଣ୍ଡୁଚି ପିଠିରେ ଗାର ଦେଇଛି କିଏ?
ସେଇ।
ସେଇ। ତାହେଲେ ସିଏ ପୁରୁଷ ନା ତୁ ପୁରୁଷ?
ହଁ।
ଅରେ ରାଉତ, କିଏ ପୁରୁଷ?
ଆଜ୍ଞା। କିଏ?
ସେଇ ପୁରୁଷ।
ସେଇ।
ଆପଣ ମାନଙ୍କର ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଯୋଉ କଥାକୁ କହିବି ପରିଷ୍କାର କହିବି, ତମର ଆଉ ଛକି ମାରିପାରିବ ନାହିଁ।
କଣ କହିଲେ? ନାହିଁ।
ତମ ପାଲାର ଏମୁଣ୍ଡୁ ସେମୁଣ୍ଡୁ ଗୋଟିଏ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହା ଏମୁଣ୍ଡୁ ସେମୁଣ୍ଡୁ ତମର ହଉଛି ଖାଲି ଭୁଲ,
ମୂଳରୁ ପାହାଚ ପାହାଚ ପାହାଚ।
ଖାଲି ଛକି।
ଠିକ ଟିକେ ଗୋଟିଏ ପଦ ନାହିଁ। ଯଦି ମୁଁ ବସିବି, ଏଠି ବସିବି, ତମ ପାଲା ଶୁଣିବି, ପ୍ରତି ମୁହୂର୍ତ୍ତରେ ତମେ ଭୁଲ କରୁଛ, ତମେ କି ପାଲା କରିବ?
ହଁ। ଆଚ୍ଛା। କି ପାଲା କରିବ କୁହ ନା ତମେ।
ତେଣୁ ଆପଣମାନଙ୍କର ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କୁହନ୍ତି, କହିଲେ ଜଣେ ହଉଛି ସଂସାରରେ ପୁରୁଷ, ଆମେ ସମସ୍ତେ ହଉଛେ ନାରୀ।
ଆଜ୍ଞା। ହେ।
କହିଲେ ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ, ଆରେ ସକଳ ଘଟେ ଛନ୍ତି ପୁରୀ, ଆଉ ସକଳ ଘଟେ ଛନ୍ତି ପୁରୀ। ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ। ସବୁରି ଘଟରେ ସେ ଗୋଟିଏ ପୁରୁଷ ବିରାଜମାନ କରୁଛି।
ନା କଣ କହିଲେ?
ହେମନ୍ତ ବେହେରା ଆଉ ଗୋଟେ କି ମହନ୍ତ ଗୋଟେ କହିଲେ, କୁଳ ମହନ୍ତ।
ରାଉତ, ଯାହା ହଉ, ଦ୍ୱିତୀୟ ପର୍ଯ୍ୟାୟରେ ଆମେମାନେ ତ ଅନେକ ପଇସା ରୋଜଗାର କରୁଛେ, ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ ମଞ୍ଚ ଉପରେ ଯଦି ଆମକୁ କିଏ 100 ଟଙ୍କା ପୁରସ୍କୃତ କରିଦିଏ, ଆମକୁ ଲାଗେ ଆମ ପାଲା ଗାଇବାର ଜୀବନର ସାର୍ଥକ ଆମକୁ ମିଳିଗଲା।
ଆଜ୍ଞା। ହଁ। ଆଚ୍ଛା। ହଁ। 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 ଧନ୍ୟ ଧନ୍ୟ ଆମ ପାଲା ଗାଇବାର ଜୀବନ।
କୋଉ ଭାଇ?
କୂଳ ମହନ୍ତ, କୂଳ ମହନ୍ତ ଆଉ
ଆଉ କି?
ବେହେରା ଭାଇ, ବସନ୍ତ ଭାଇ, କୂଳ ମହନ୍ତ ଭାଇ, ଦୁଇ ଭାଇ ମତେ ଭାରତୀୟ ମୁଦ୍ରା 100ଟି ପୁରସ୍କୃତ କରିଥିବାରୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ରାଉତ, କବି କହିଲେ, ବୋଲେ ଲକ୍ଷ୍ମୀ ସ୍ତେ ପଙ୍କଜାକ୍ଷୀ ନିବସତି ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧିତ ବନ୍ଧୁ ବର୍ଗା ସକଳ ରିପୁଗୁଣା ଯାନ୍ତୁ ପାତାଳ ଶୂଳା ଦେଶେ ଦେଶେ ଚ କୀର୍ତ୍ତି ପ୍ରସରନ୍ତୁ ଭବତା କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରା ଜ୍ୟାସ୍ତୌ ପୁତ୍ର ପୌତ୍ରୀ ସପରମ ପୁରୁଷ ପାତୁ ଦେବ ନୃସିଂହ।
ଆଜ୍ଞା। କଣ କହିଲେ? ହଁ।
ସେ ମହାପ୍ରଭୁ ନୃସିଂହ ସତ୍ୟନାରାୟଣ ମୋ ଦୁଇ ଭାଇଙ୍କର ସର୍ବଅରିଷ୍ଟକୁ ଦୂରୀଭୂତ କରନ୍ତୁ, ସତାଇ ପରମାଇ ଦିଅନ୍ତୁ, ଚଲାପଥ କୁସୁମିତ କରନ୍ତୁ, ତଥା ଏ ବିଦଗ୍ଧ କଳା ପାଲା ପ୍ରତି ତାଙ୍କର ଏମିତି ଅହେତୁକ ଆନନ୍ଦ ଭଲ ପାଇବା ଜାଗରିତ ହୋଇ ଉଠୁ ବୋଲ ଆନନ୍ଦ କବାର।
ହଁ। ହଁ।
ମୁଁ କହୁଥିଲି କହିଲେ ଏକଇ ପୁରୁଷ ମୁରାରୀ ସକଳ ଘଟେଛନ୍ତି ପୁରୀ। ଗୋଟିଏ ପୁରୁଷ ସଂସାରରେ, ସେ ହଉଛନ୍ତି କିଏ?
ହଁ।
ଭଗବାନ।
ଭଗବାନ।
ସବୁରି ଘଟରେ ସେ ବିରାଜମାନ କରିଛି।
କରିଛି।
ତାହେଲେ ସେ ହଉଛି ପୁରୁଷ, ଆମେ ହଉଛେ ସ୍ତ୍ରୀ।
ପୁରୁଷ। ସ୍ତ୍ରୀ।
ମୋ ମା ମାନେ ପଳେଇବ ବୋଧେ, ଆଉ ପଳେଇଲେ ପାଲା ବନ୍ଦ କରିବି। ଭାଇ ରମା ଭାଇ କହୁଥିଲେ 12ଟାରେ ପାଲା ବନ୍ଦ କଲେ ଚଳିବ। ମୁଁ ପାଲା ବନ୍ଦ କରିଦେବି, ଆଉ କଣ ପଇସା କଣ ଆମର କଟା ହଉଛି?
ଅଧଘଣ୍ଟା ବସିଯାଅ।
ଯଦି ବସିବ ପାଲା ହବ, ନ ବସିଲେ ପାଲା ହବନି।
ବସ ବସ ବସ, ଆଉ ଅଧଘଣ୍ଟା ବା ସମୟ ଯିଏ ହାତୀ ବସ। ତାଙ୍କ ଭାଇ ମୋ ବହି ଯୋଉଠି ରଖିଛି, ମୁଁ ବହି ଫିଲଅପ୍ କରିବି। ମୁଁ ଭାଇ ଭଳିଆ ନୁହଁ।
ସେ ବହି ମାନେ ବୁଝିଲେ ତ।
କାଲି ମୁଁ ପ୍ରଶ୍ନ ଦେଇଥିଲି ଦିଟା ମୋ ଭାଇକି, ସେ ଦିଟା ସେମିତି ରହିଲା।
ଆଚ୍ଛା।
ପ୍ରଶ୍ନ ଉତ୍ତର କୋଉଠୁ ଆସିବ? ତ ସବୁ ତ ଭୁଲ।
ଚା ଟିକେ ପିଇଦିଅ।
ପଦର ଗୋଟେ ବୁଲିବ ଦେ।
ଆଉ ବୁଲିଦିଅ।
ବସ ମୋ ମା, ବସ ବସ ବସ। ପଳେଇଲେ ମନ ଭାରି ଦୁଃଖ ହବ। ଆସ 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 ଆସ। କେତେ ସମୟ? 12ଟା ତ ହେଇନି। ଆସ ଆସ ଆସ।
କାଳିଆ ସୁନା, କାଳିଆ ସୁନା, ମୋର ରସିକ ଘର ନବନବୀନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, ମୋର ରସିକ ଘର,
ଆସ ଆସ।
ରସିକ ନବନବୀନା,
କାଳିଆ ସୁନା,
କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, କରାଇଦେ ତୁଇ ନନ୍ଦ ଆରେ କରାଇଦେ
ନନ୍ଦ ଯଶୋଦାଙ୍କର ନୟନ ତାରା ରଙ୍କୁଣୀ ଧନ ମୋରା। କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା,
ଲଗାଇ
ତ୍ରେ ରହି ଲଗାଇଛୁ ରେ ଲୀଳା।
ଭକତର ପାଇକି ନାମ
ଭକତର ପାଇକି ନାମ
କାଗଳା ଭାବ ବଳିଆ ଭକ୍ତି ବାଇଆ କଲି ହରି ଓ ଭାବ ବଳିଆ ଭକ୍ତି ବାଇଆ କଲେ ହରି ବାକ ଚଳିଆ ଗଳା ମାରିଆ ଭଗବତ ମାରି ଓ ବାକ ଚଳିଆ ଗଳା ମାରିଆ ଭଗବତ ମାରି ପରିରେ ମନରେ, ପରିରେ ମନରେ ତୋ କରୁଣା। କାଳିଆ ସୁନା, ଓ କାଳିଆ ସୁନା, କାଳିଆ ସୁନା, ଓ ରସିକ
ମୋର।
ରସିକ।
ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ। ଯେବେ ଭାବ ବିନୋଦିଆ ସେଇ ମଦନ ମୋହନ। ଏବେ ମାଲୋ ମାଉସୀ ମୋର ଭରଚିର ହୋଇ। ଏବେ ରହିବା ଠାବରୁ ନ୍ୟାୟ ଦେବୀ ମୁଁ ବୁଝାଇ। ଆଉ କହୁ କହୁ ଗାଉ ଗାଉ ଯାଉଛି ସମୟ। ଆଉ ବସି ରହି ଶୁଣିଲେ ଟି ଲାଗିବ ଟି ଥୟ। କାଳିଆ ସୁନା, କାଳିଆ ସୁନା। ରାଉତ।
ଆଜ୍ଞା ଆଜ୍ଞା।
କହିଲି କଣ?
କଣ କହିଲି ସାର୍?
ତାହେଲେ ଏକଇ ପୁରୁଷ ମୁରାରୀ।
ପୁରୁଷ ପୁରୁଷ।
ସକଳ ଘଟେ ଛନ୍ତି ପୁରୀ।
ପୁରୀ।
ସେ ଜଣେ ହଉଛି ପୁରୁଷ।
ହଁ।
ଆମେ ସମସ୍ତେ ହଉଛେ ସ୍ତ୍ରୀ।
ସ୍ତ୍ରୀ।
ଆମେ ସମସ୍ତେ ହଉଛେ ସ୍ତ୍ରୀ।
ହଁ।
ତୁ ସ୍ତ୍ରୀ, ମୁଁ ସ୍ତ୍ରୀ, ଆମେ ସମସ୍ତେ ବସିଛେ ସାରା ସଂସାରରେ, ଆମେ ସମସ୍ତେ ସ୍ତ୍ରୀ। ମୋ ମା
ଭାଇମାନେ, ମା ମାନେ ସମସ୍ତେ ଶୁଣ, ଦି ଜଣ ଗାୟିକା ଆପଣ ଆଣିଛନ୍ତି, ସ୍ତ୍ରୀ ଗାୟିକା। ହଁ।
ରାଉତ, ରାଉତ, ଦାନ୍ତ ଦେଖୁଛି। ଦାନ୍ତ ଯଦି ଆଉ ଟିକେ ସୁନ୍ଦରିଆ ହେଇଥାନ୍ତା ତ ଆଉ ଟିକେ ଦେଖାନ୍ତୁ। ବସ୍। ତାହେଲେ ଆମେ ସମସ୍ତେ ସ୍ତ୍ରୀ, ମୋ ମା ମାନେ ସ୍ତ୍ରୀ, ମୁଁ ସ୍ତ୍ରୀ, ଆମେ ସମସ୍ତେ ସ୍ତ୍ରୀ। କେମିତି?
କେମିତି?
କେମିତି ଆମେ ସ୍ତ୍ରୀ?
ପ୍ରମାଣ, ପ୍ରମାଣ। ଖାଲି ପୁରୀରୁ ଆସି କହିଲେ ହବନି।
ଏ ମୋ ମା, ଆପଣମାନେ ଯାଇଛନ୍ତି ଶ୍ରୀମନ୍ଦିର, ଭଗବାନ ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆପଣ ଯେତେବେଳେ ଯିବେ, ଆପଣମାନଙ୍କର ଓଡି ସାରିଆ କୁହନ୍ତି ବଙ୍ଗଳା କବି କଣ କହିଲେ? କହିଲେ ଯେବେ ଶ୍ରୀମନ୍ଦିରକୁ ଯିବେ, ଦର୍ଶନ କରିବେ ମହାପ୍ରଭୁଙ୍କୁ, କୋଉଠି ଦର୍ଶନ କରିବେ?
କୋଉଠି କୋଉଠି?
କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଏବେ ଗରୁଡ଼ ପଛରେ ଦିଶୁଛି, ଆରେ କହଇ ସାରିଆ, ଆରେ କହଇ, ଆରେ ବଳରାମକୁ କହିବା ଥକା ମନ ଚାଲନି। ଆମ ସେପଟ ପାଲା ପଣ୍ଡିତ ସେଇ ଆମ ମା, ଯୋଉ କଥାରୁ ଆରମ୍ଭ କରିବୁ ସେଇ କଥାରେ ଗୋଟେ ରାତି ପାଲା ହେଇଯିବ। ଯଦି ମୁଁ କହିବି ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆଧିକ ବଳରାମଙ୍କୁ କହିବା, ଏଇ ଗୋଟେ ପଦରେ ଗୋଟେ ରାତି ପାଲା ହେଇଯିବ।
ଶ୍ରୀମୁଖ, କହିବା।
ତେଣୁ ମୋର ଲକ୍ଷ୍ୟ ହଉଛି ଅଲଗା, ମୁଁ ସାରିକି ଯାଉନି। ତେଣୁ ଯଦି କେବେ ଶ୍ରୀମନ୍ଦିର ଯିବ, ଗରୁଡ଼ ଖୁମ୍ବ ପଛପଟେ ଦର୍ଶନ କରିବ ମହାପ୍ରଭୁଙ୍କୁ।
ହଁ,
କେମିତି?
କେମିତି?
ଭଜନରେ ମୁଗ୍ଧ ହେଇକି
ଦଉନାହାନ୍ତି, ଦିଅନ୍ତୁ।
ମହନ୍ତ।
ଭଜନ ଠିଆ ହବ।
ଗାବୀଶ ପତ୍ରା ନଗଜାତ ହରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶಂ ସମ୍ପୂଜିତಂ ପାଦ ପଦ୍ମಂ ପୟାଦିନାଥ ପରମେଶ୍ୱର। ହେମନ୍ତ ବାବୁ, ଆମର ଭଜନ ଷ୍ଟାଫ ଜିତୁ ବାବୁଙ୍କୁ 50ଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଥିବାରୁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ କୁସୁମିତ ହଉ, ଦୀର୍ଘାୟୁ କରନ୍ତୁ ଭଗବାନ। କୂଳ ଆଉ କୂଳ ବାବୁଙ୍କର ଦୀର୍ଘାୟୁ କରନ୍ତୁ ଭଗବାନ ସତ୍ୟନାରାୟଣ। ସର୍ବଅରିଷ୍ଟକୁ ଦୂରୀଭୂତ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ମୋର ଆବାଳ ବୃଦ୍ଧ ବନିତା ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦ ଏକବାର।
ହରି
ର ଯଦି ଶ୍ରୀମନ୍ଦିରକୁ ଯିବେ, ଗରୁଡ଼ ଖୁମ୍ବ ପଛପଟେ ଛିଡ଼ା ହେବେ, ଗରୁଡ଼ ଖୁମ୍ବକୁ କୁଣ୍ଢେଇବେ।
ଯିବେ, ହଁ।
କାହିଁକି କୁଣ୍ଢେଇବେ ଗରୁଡ଼ ଖୁମ୍ବ?
କାହିଁକି କୁଣ୍ଢେଇବେ?
ସବୁଠେଇ ତ ଆମେ ଯିବା, ଗରୁଡ଼ ଖୁମ୍ବ ପଛପଟେ ଦର୍ଶନ କରିବା, କିନ୍ତୁ ଶ୍ରୀମନ୍ଦିର ଗଲେ ଆପଣ ଗରୁଡ଼ ଖୁମ୍ବକୁ କୁଣ୍ଢେଇବେ।
ହଁ, କାରଣ କଣ?
ହାତ ଯୋଡ଼ି ଖାଇ ବୋଇଲା ସତ ମୋ ବଚନ ରାମା, ସତ ମୋ ବଚନ ରାମା, ସତ ମୋ। ଶ୍ରୀମନ୍ଦିରର ଗରୁଡ଼ ଖୁମ୍ବ କୁଣ୍ଢେଇବାରେ ମନ, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଆରେ ଶ୍ରୀମନ୍ଦିରର ଗରୁଡ଼ ଖୁମ୍ବ ନିତ୍ୟ ଗରୁଡ଼ ଖୁମ୍ବକୁ କୁଣ୍ଢେଇବା।
କାହିଁକି?
ଇଏ ଗୋଟେ ରାତି ପାଲା।
ହଁ।
ତେଣୁ ଶାଢ଼ୀକି ମୁଁ ନଜର କରୁନି। ଗରୁଡ଼ ଖୁମ୍ବ ପଛପଟେ ଦର୍ଶନ କରିବ ଜଗନ୍ନାଥ ସ୍ୱାମୀ ଭବ ତୁମେ।
ଭବତୁ।
ରାଉତ ଯାଇଥିଲା ତା ଫ୍ୟାମିଲି କି ନେଇକି।
ହେ ସାର୍।
ହଁ।
ଯାଇଥିଲି ପରା।
ଯାଇଥିଲୁ?
ହଁ, ମୋ ସ୍ତ୍ରୀ, ମୁଁ, ମୋ ପୁଅ, ମୋ ଝିଅ ସମସ୍ତେ ଯାଇଥିଲୁ।
ତୁ? ହଁ। ହଁ। ହଁ।
କଣ କହିଲେ?
ତୁ କହିଲୁ ଜଗନ୍ନାଥ ସ୍ୱାମୀ ଭବ ତୁମେ।
ମୋ ପାଖରେ ମୋ ସ୍ତ୍ରୀ ଠିଆ ହେଇଥିଲା।
ସେ କହିଲା
ଜଗନ୍ନାଥ ସ୍ୱାମୀ ଭବ ତୁମେ।
ତୋ ଝିଅ କହିଲା?
ଝିଅ କହିଲା ଜଗନ୍ନାଥ ସ୍ୱାମୀ ଭବ ତୁମେ।
ପୁଅ କହିଲା?
ଜଗନ୍ନାଥ ସ୍ୱାମୀ ଭବ ତୁମେ।
ନାତି କହିଲା?
ଜଗନ୍ନାଥ ସ୍ୱାମୀ ଭବ ତୁମେ।
ନାତୁଣୀ କହିଲା?
ଜଗନ୍ନାଥ ସ୍ୱାମୀ ଭବ ତୁମେ।
ଯଦି ଆମେ ସମସ୍ତେ ଜଗନ୍ନାଥଙ୍କୁ ସ୍ୱାମୀ ବୋଲି ଅଭିହିତ କରେ, ସରଳ ଭାବରେ ମୋ ମା ମାନେ ବୁଝ, ତାହେଲେ ଆମେ କଣ, ସେ କଣ? ଯଦି ସେ ଜଗନ୍ନାଥ ସ୍ୱାମୀ, ତାହେଲେ ଆମେ କଣ? ଆମେ ହଉଛେ ତା ସ୍ତ୍ରୀ।
ସ୍ତ୍ରୀ।
ତାହେଲେ ସେ ହଉଛି ପୁରୁଷ, ଆମେ ହଉଛେ ନାରୀ।
ପୁରୁଷ। ନାରୀ।
ଆମେ ସମସ୍ତେ ନାରୀ। ଇଏ ଗଲା ବ୍ରହ୍ମାଣ୍ଡ ମତରେ ଆପଣଙ୍କୁ ସରଳ ଭାବରେ ବୁଝେଇଲି। ଆମେ ହଉଛେ ସ୍ତ୍ରୀ, ସେ ହଉଛି ପୁରୁଷ।
ହଁ। ପୁରୁଷ।
ତାହେଲେ ପିଣ୍ଡକୁ ଯିବା।
ଯିବା।
ଆପଣମାନଙ୍କ ବଳରାମ ଦାସ କଣ କହନ୍ତି?
କଣ କହିଲେ?
କବି ନା କହିବି, ପଦଟି ଗାଇବି। ବଳରାମ ଦାସ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ଆଉ ଜାଣନ୍ତି ଜାଣନ୍ତି।
ଯା।
ମୋ ମା ମାନେ ଭାବୁଥିବେ ବହି କୋଉଠି ଅଛି, ସାପ ଯାଉଛି ତା
ପଥର ଫୋପାଡ଼ି ମରିଯାଉଛି, ନାଗୁଣି ଆସି।
ହଁ।
ସର୍ପ ସର୍ପିଣୀ ଚାଲିଛନ୍ତି, ସେ ପୁଅ ବସିଛି, ଗୁରୁ କହିଦେଇଛନ୍ତି ତାବିଜ ବାନ୍ଧି ଦେଇଛି ପୁଅ, ତାକୁ ସର୍ପଦଂଶନ ହବନି।
ହଁ।
ତାହେଲେ ସର୍ପଦଂଶନ ହବ ବୋଲି ଲେଖା ଅଛି, ସର୍ପଦଂଶନ ହବ କି ନ ହବ, ସେ ପୁଅ ମରିବ କି ନ ମରିବ, ମୋ ମା ମାନଙ୍କର ଚିନ୍ତାଧାରା। ସେ ବହି ଫିଲଅପ୍ କରି ବସନ୍ତି, ନ ବସିଲେ ବହି ଫିଲଅପ୍ କରିବି ନାହିଁ।
ନା।
ମୋ ବହି ତ କାଲି ମୋ ଭାଇ ଫିଲଅପ୍ କରିନି, ଆଉ
ସେ ଯାତ୍ରା ପାର୍ଟି ବହି ସାର୍ କରିଦେବେ।
ମୁଁ ସବୁ ବହି ଫିଲଅପ୍ କରିବି, ସେ ଯାହା କରିବ ଫିଲଅପ୍ କରିବି ବହି।
ହଁ।
ହଁ, ସବୁ କିଲୋ ହବ, କିନ୍ତୁ ଅପେକ୍ଷା କରିବାକୁ ପଡିବ, ନହେଲେ କେମିତି ହବ?
ତେଣୁ ଅପେକ୍ଷା କରିବାକୁ ପଡିବ। ତାହେଲେ ମୋର କହିବାର ତାତ୍ପର୍ଯ୍ୟ, ତାହେଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହେ ହେ ହେ।
ଯଦି ବ୍ରହ୍ମାଣ୍ଡ ମତରେ ଜଗନ୍ନାଥ ହଉଛନ୍ତି ସ୍ୱାମୀ, ଆମେ ହଉଛେ ସ୍ତ୍ରୀ।
ସ୍ୱାମୀ। ସ୍ତ୍ରୀ।
ତାହେଲେ ପିଣ୍ଡ ମତରେ ଏ ଶରୀରରେ ଆମେ ହଉଛେ ସ୍ତ୍ରୀ, ସେ ହଉଛି ପୁରୁଷ।
ସ୍ତ୍ରୀ। ପୁରୁଷ।
କେମିତି?
କେମିତି?
ଆପଣ ମାନଙ୍କର ଅଚ୍ୟୁତାନନ୍ଦ ଦାସ ମହାପ୍ରଭୁ, ପଞ୍ଚସଖା ମଧ୍ୟରୁ ଅଚ୍ୟୁତାନନ୍ଦ ଦାସ କହିଲେ, ବହୁ ଚାଲି ନ ଜାଣଇଲ ଏବେ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲ ଏବେ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲ।
କଣ କହିଲି? ହଁ।
ଆରେ ଯେଉଁ ଦିନ ବହୁ ସଳଖ ଚାଲିବ, ଦିନ ବହୁ ସଳଖ, ଆଉ ଯେଉଁ ଦିନ ବହୁ ସଳଖେ ଚାଲିବ, ଘରେ ପଡିଯିବ ଧକ୍କା, ବହୁ ଚାଲି ନ ଜାଣଇଲ ଏବେ ପାଦ ପଡୁଥାଇ ବଙ୍କା, ଏବେ ପାଦ ପଡୁଥାଇ। ଅଚ୍ୟୁତାନନ୍ଦ ଦାସ କହିଲେ ବୋହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା, ଯେଉଁଦିନ ବୋହୁ ସଳଖ ଚାଲିବ ଘରେ ପଡିଯିବ ଦକା।
ବଙ୍କା। ଘରେ ବଙ୍କା।
ତାହେଲେ ବୋହୁ କିଏ?
ବୋହୁ କିଏ?
ବୋହୁ ହଉଛେ ଆମେ, ରାଉତ ହଉଛି ବୋହୁ, ତା ଭିତରେ ଜଣେ କିଏ ଅଛି, ସେ ହଉଛି ପୁଅ।
ଆମେ ବୋହୁ। ହଁ। ଅଛି। ପୁଅ ଭିତରେ।
ମୁଁ ହଉଛି ବୋହୁ, ମୋ ଭିତରେ ଯିଏ ଅଛି ସେ ହଉଛି ପୁଅ।
ହଁ। ପୁଅ।
ଆପଣମାନେ ହଉଛନ୍ତି ବୋହୁ, ଆପଣଙ୍କ ଭିତରେ ଯିଏ ଅଛି ସେ ହଉଛି ପୁଅ।
ବୋହୁ। ପୁଅ।
ବୋହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା।
ବଙ୍କା।
ଆମେ ଏ ଘଟରେ ଜୀବ ଆଉ ପରମ ଅଛନ୍ତି। ଜୀବ ପରମ ଦୁହିଁଙ୍କର,
ବିଚାର।
ଜୀବ ପରମ ଦୁହିଁଙ୍କର, ଚାଲ ଏ ଘଟୁ ହୋଇ ଯିବା। ସେତିକି ଗୋଟେ ଗୋଟେ ପଦ ଖାଲି। ତାହେଲେ ଜୀବ ଆଉ ପରମ।
ଯିବ। ପରମ।
ଜୀବ ହଉଛି ଆମେ ସମସ୍ତେ ଜୀବ।
ଯିବ।
ଜୀବ ଦିନେ ଯିବ, ଆମେ ସମସ୍ତେ ଦିନେ ଯିବା।
ଯିବା।
ତେଣୁ ଆମେ ସମସ୍ତେ ଜୀବ, ଆମ ଭିତରେ ଅଛି ପରମ।
ହଁ। ପରମ।
ଜୀବ ପରମଙ୍କର ବିଚାର, ଚାଲ ଏ ଘଟୁ ହୋଇ ଯିବା ବାହାର।
ବାହାର।
ଯୋଉଦିନ ଏକାଠି ଜୀବ ପରମ ହେବେ, ସେଦିନ ଏ ଘଟ ଛାଡିକି ଯିବେ।
ଚାଲିଯିବ।
ତାହେଲେ ଜୀବ ହଉଛି ବୋହୁ, ପୁଅ ହଉଛି ପରମ ଭଗବାନ।
ବୋହୁ। ପରମ। ହଁ।
ଭଗବାନ ହଉଛନ୍ତି ସ୍ୱାମୀ, ଏ ଜୀବ ହଉଛି ସ୍ତ୍ରୀ।
ସ୍ତ୍ରୀ।
ତାହେଲେ ବୋହୁ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା।
ବଙ୍କା।
ଯେଉଁଦିନ ବୋହୁ ସଳଖ ଚାଲିବ ଘରେ ପଡିଯିବ।
ଘରେ ପଡ଼ିବ ଡକା।
କଣ ସେ ଚାଲି ଶିଖିନି, ପାଦ ତାର ବଙ୍କା ପଡୁଛି।
କଣ?
ଏ ମୋ ମା, ମୁଁ ଆଉ ଅଧିକା ସମୟ ନଉନି, କାହିଁକି ସର୍ଟକଟରେ ଖାଲି କହୁଛି।
ହଁ ହଁ।
କଣ ନା ଆମର ଯୋଉ ଚାଲିଛି ନିଶ୍ୱାସ ପ୍ରଶ୍ୱାସ, ଗୁହ୍ୟ ଚକ୍ରରୁ ଆରମ୍ଭ ହୋଇ ଲଲାଟ ଚକ୍ରକୁ ଯାଉଛି।
ପ୍ରଶ୍ୱାସ। ହଁ। ବେଶ।
ଲଲାଟ ଚକ୍ର ପରେ ଶିଶୁମୁନା ଦୁଆର କବାଟ ପଡିଛି, ଆଉ ଯାଇପାରୁ ନାହିଁ।
ନାହିଁ।
ତେଣୁ ଲଲାଟ ଚକ୍ରରୁ ଫେରୁଛି।
ହଁ।
କେମିତି ଫେରୁଛି ନା ନାସାରନ୍ଧ୍ର ଦେଇ ଫେରୁଛି।
କେମିତି? ହଁ।
ନାସାରନ୍ଧ୍ର ଦେଇ ଫେରୁଛି, ପୁଣି ନାସାରନ୍ଧ୍ର ଦେଇକି ଯାଉଛି, ପୁଣି ଚାଲିଛି ଅହରହ ବକ୍ରାକାରରେ ଗତି ଚାଲିଛି।
ଯାଉଛି ଯାଉଛି। ଚାଲିଛି।
ଜୀବ ବକ୍ରାକାରରେ ଗତି କରୁଛି, ଚାଲି ଶିଖିନି।
ହଁ। ନା।
ଯୋଉଦିନ ଚାଲି ଶିଖିବ, ଯୋଉଦିନ ବଙ୍କାରୁ ସିଧା ହବ, ସେଦିନ ନାସାରନ୍ଧ୍ର ଦେଇ ବାୟୁ ଫେରିବନି, ସେଦିନ ଜୀବ ପରମ ଚାଲିବେ।
ହଁ। ହବ। ନା।
ର ଆମେ ହଉଛେ ଜୀବ, ସେ ହଉଛି ପରମ।
ପରମ।
ସେଇଦିନ ଶିଶୁମୁନା ଦୁଆର ଫିଟିବ, ସେଇଦିନ ବଙ୍କା ଚାଲିରୁ ସିଧା ଚାଲି ହବ। ଆଉ ଛାଡ଼ିକି ମୁଁ ଯାଉନି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଆମେ ହଉଛେ ଜୀବ, ସେ ହଉଛି ପରମ।
ନାଇଁ ନାଇଁ। ପରମ।
ଆମେ ହଉଛେ ବୋହୂ, ସେ ହଉଛି ପୁଅ। ତାହେଲେ ଆପଣମାନଙ୍କର କାବ୍ୟକର୍ତ୍ତା କୁହନ୍ତି ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଏ କୋଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ମିତ୍ର ଭାବ।
ଜଗନ୍ନାଥ। ବୁଝେ।
ତାହେଲେ ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ମିତ୍ର ଭାବ ଭଇ। ଏ ହଉଛି ବୃକ୍ଷ, ଏ ଶରୀର ରୂପ ବୃକ୍ଷରେ ଦିଟା ପକ୍ଷୀ ମିତ୍ରତା ସ୍ଥାପନ କରି ବସିଛନ୍ତି।
ହଁ।
ସେ ପକ୍ଷୀ କିଏ?
କିଏ?
ଗୋଟେ ହଉଛି ଜୀବ, ଆଉ ଗୋଟେ ହଉଛି ପରମ।
ଆଉ କିଏ? ପରମ।
ତାହେଲେ ଏ ଶରୀର ହଉଛି ଗଛ।
ଗଛ।
ଯଦି ଶରୀର ଗଛ, କବି କହିଲେ ଗଛ, ଏ ଶରୀର କଣ ସମ୍ଭବ ଗଛ?
କେମିତି ଗଛ କିଏ ଶରୀର?
ଗଛ, ହଁ, କବି କହିଲେ ଗଛ।
କେମିତି?
କହିଲେ ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାହାରା, ଓଲଟ ବୃକ୍ଷେ ଖେଳୁଛି, ଆରେ ଲୋଟଣି ପାହାରା, ଓଲଟ ବୃକ୍ଷେ ଖେଳୁଛି, ଅଠା କାଠି ପିଞ୍ଜରିରେ, ଅଠା କାଠି ପିଞ୍ଜରିରେ ନ ପଡ଼େ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାହାରା, ଓଲଟ ବୃକ୍ଷେ ଖେଳୁଛି। ଇଏ ହଉଛି ଓଲଟା ବୃକ୍ଷ। ମୋ ମା, ବୃକ୍ଷର ମୂଳ ତଳକୁ, ଡାଳ ଉପରକୁ।
ହଁ। ଉପରକୁ।
ଆମେ ଯଦି ଓଲଟା ବୃକ୍ଷ, ତାହେଲେ ଆମର ମୂଳଟା କୁଆଡ଼ିକି ରହିବ?
ମୂଳଟା ଉପରକୁ ଅଛି।
ଉପରକୁ ରହିବ, ଡାଳ ତଳକୁ ରହିବ।
ହଁ। ହଁ।
ଗଛଟାକୁ ଓଲଟେଇ ଦେଲେ ତା ମୂଳଟା ଉପରକୁ ରହିବ, ଡାଳ ତଳକୁ ରହିବ।
ତଳକୁ।
କବି କହିଲେ ଆମେ ଗଛ, ଆମେ ହଉଛେ ଓଲଟା ଗଛ।
ହଁ ହଁ।
କେମିତି ନା ଆମର ମୂଳଟା ଉପରକୁ ଅଛି, ଡାଳଟା ତଳକୁ ଅଛି। ଓଲଟା ବୃକ୍ଷେ ଖେଳୁଛି ଲୋଟଣି ପାରା, ଅଠା କାଠି ପିଞ୍ଜରିରେ ନ ପଡେ ଧରା। ଇଏ ଓଲଟ ବୃକ୍ଷ, ବୃକ୍ଷ ତଳୁ ଶୋଷୁଛି ଖାଦ୍ୟ, ଶୋଷିକି ବର୍ଦ୍ଧିତ ହଉଛି, ମୂଳରୁ ନଉଛି ଖାଦ୍ୟ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ ଓଲଟା ବୃକ୍ଷ, ଆମର ମୂଳ ହଉଛି ଉପରକୁ, ଆମେ ଖାଦ୍ୟ ପାଟିରେ ଖାଉଛେ, ଆମେ ବଢୁଛେ।
ହଁ ହଁ। ହଁ।
ତାହେଲେ ତାର ଚେର ଅଛି।
ଚେର।
ଆମର ଚେର କୋଉଟା? ଆମର ସବୁ ଯାକ ଶିର ଇଏ ସ୍କନ୍ଧରେ ମିଳିତ ହେଇଛି, ବେକରେ।
ଏଇଠି ସବୁ ଚେର ଅଛି। ବେକରେ।
ତାହେଲେ ସେ ବୃକ୍ଷ, ଆମେ ବୃକ୍ଷ, ସେ ହଉଛି ବୃକ୍ଷ, ଆମେ ହଉଛେ ଓଲଟା ବୃକ୍ଷ।
ବୃକ୍ଷ।
ଓଲଟା ବୃକ୍ଷ ଖେଳୁଛି ଲୋଟଣି ପାରା, ଅଠା କାଠି ପିଞ୍ଜରିରେ ନ ପଡେ ଧରା।
ନପଡ଼େ ଧରା।
ଇଏ ଓଲଟ ବୃକ୍ଷ ଲୋଟଣି ପାରା ହଉଛି ଜୀବ ପରମ।
ଜୀବ।
ତାହେଲେ ଜୀବ ହଉଛି ବୋହୂ, ପରମ ହଉଛି ପୁଅ।
ପୁଅ।
ତାହେଲେ ଏ ପିଣ୍ଡରେ ମଧ୍ୟ ସେ ସ୍ୱାମୀ, ଆମେ ହଉଛେ ସ୍ତ୍ରୀ।
ସ୍ତ୍ରୀ।
ତାହେଲେ ଆଉ ମୋର କହିବାକୁ କଥା ବାକି ନାହିଁ। ଅନେକ କଥା ଏ ସ୍ୱାମୀ ସ୍ତ୍ରୀ ଉପରେ ଗଲେ ଆହୁରି ଅନେକ କଥା ବାହାରିବ, ମୁଁ ସାରିକି ଯାଉନି। ହେ ମୋର ବରେଣ୍ୟ ସଜ୍ଜନ ମଣ୍ଡଳୀ, ମାତୃକଳ୍ପା ଭଗ୍ନୀ କଳ୍ପା ପୁରାଣ ତ ସେ ମୋର ପ୍ରଜ୍ଞାବାଦିନୀ ମା ମାନେ କଣ କଣ
ମାମା।
ସେ ଭାଇ କଣ ଦେଇଛନ୍ତି ଯୋଉ ହଳଦିଆ ଗଞ୍ଜି,
ସମ୍ବଲପୁରୀ ଗାଇବା ପାଇଁ
ସେ ଗଞ୍ଜି ଭାଇ ହଳଦିଆ ଗଞ୍ଜି।
କଣ ଅନୁଷ୍ଠାନ ତରଫରୁ କରାହଉଛି। ସପ୍ତପାହାଚ ପରିବେଷଣ କରିବା ପାଇଁ ସପ୍ତପାହାଚ ଚଢ଼ିଲେ ରାମ ରାଜା ହେବେ, ଏହି ବିଷୟରେ ଆଲୋଚନା କରାଯାଉ। ଓ ଏଇ କଥା କହୁଛନ୍ତି? ହଁ, କହିବା ଆଉ କଣ?
ହେମନ୍ତ କୂଳ ଦେଇଛନ୍ତି 50 ଟଙ୍କା ସମ୍ବଲପୁରୀ ଗାଇବା ପାଇଁ।
ହଉ ଦିଅନ୍ତୁ। ହେମନ୍ତ ବାବୁ ଦେଇଛନ୍ତି 50ଟି ଭାରତୀୟ ମୁଦ୍ରା ସମ୍ବଲପୁରୀ ଗାଇବା ପାଇଁ। କଣ କରିବି ମତେ, ମୁଁ ତ ପାଲା ମୋର ତ ମତେ ସମୟ ନଅଟ ହଉଛି, ମୁଁ କରିବି କଣ? ହଉ, ତାକୁ ସର୍ବାରିଷ୍ଟ ଖଣ୍ଡନ କରୁ ସତ୍ୟନାରାୟଣ ହେମନ୍ତ ବାବୁଙ୍କର ପଛରେ ଆଉ ଟିକେ ଯା, ଆଉ ଟିକେ ଯା, ଆଉ ଟିକେ ଯା କଥାଟା ସର୍ବାରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କୁମାର ରହ।
ସାର୍ କହୁଛନ୍ତି, ସାର୍ କହୁଛନ୍ତି ଗୋଟେ ହଉ।
ହଁ, ଗାଇବା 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 ଗାଇବା।
ତେଣୁ ମୋର କହିବାର ତାତ୍ପର୍ଯ୍ୟ, ତାହେଲେ ଆପଣ ମାନଙ୍କର କାବ୍ୟକର୍ତ୍ତା କହିଲେ ମାଧବ ହଉଛନ୍ତି ଏକଇ ପୁରୁଷ, ତାଙ୍କ ପାଖରେ କବି ସଂଯୋଜନା କଲେ ଆପଣଙ୍କର କଣ ନା କୃପାମୟୀ।
ହଁ।
ଆଉ ଦୁର୍ଗତି ନାଶିନୀ ଦୁର୍ଗା ହଉଛନ୍ତି ସ୍ତ୍ରୀଲିଙ୍ଗ ପଦବାଚକ ମା, ତାଙ୍କ ପାଖରେ କବି ସଂଯୋଜନା କଲେ ସେ ହଉଛନ୍ତି କୃପାମୟ।
ଦୟା।
କାହିଁକି ଏମିତି କଲେ?
ଏଇ।
କାହିଁକି ଏମିତି କଲେ?
କଣ?
କାହିଁକି ନା ଆମର ବୁଝିବା ହଉଛି ଭ୍ରମ। ସେ ଚିନ୍ତା କରିଛନ୍ତି ତାଙ୍କ ଆଖିରେ ମା ଯିଏ ବାପା ସିଏ, ବାପା ଯିଏ ମା ସିଏ, ମା ବାପାଙ୍କ ଭିତରେ ସେ ଭିନ୍ନ କିଛି ଦେଖି ନାହାନ୍ତି।
ଏ ହେ। କଣ?
ଆଉ କହିଲା ମା ଯିଏ ବାପା ଯିଏ।
ମିଛ କଥା। ମୁଁ ଭାବିଲେ ପୁରୀ ଗାଁ ସବୁ ସତ କଥା କହିବେ।
ରାଉତ।
ଆଜ୍ଞା, ବାପା ତ ବାପା, ମା ତ ମା। ବାପା ଯିଏ ମା ସେ କେମିତି?
ତାହେଲେ ବାପା ଯିଏ ମା ସିଏ, ତୋ ମନରେ ଚିନ୍ତାଧାରା ଅଲଗା ଆସୁଛି।
ପ୍ରମାଣ ଦରକାର।
ତାହେଲେ ମତେ କହିଲୁ, ଏ ଧରାକୁ ଆସିବା ପୂର୍ବରୁ ତୁ ଥିଲୁ ମା ଗର୍ଭରେ।
କଣ? ମା ଘରେ ଥିଲି।
ମା ଗର୍ଭକୁ ଆସିବା ପୂର୍ବରୁ ତୁ ଥିଲୁ କୋଉଠି?
ରହିତା, ମୁଁ ଚିନ୍ତା କରିବି। ହଁ, ବାପା ପେଟରେ ଥିଲି।
ତାହେଲେ ମା ଗର୍ଭକୁ ଆସିବା ପୂର୍ବରୁ ତୁ ବାପାଙ୍କ ପାଖରେ ଥିଲୁ।
ହଁ।
ଏ ମୋ ମା, ଆମେ ସମସ୍ତଙ୍କୁ ପଚାରିବା, ସମସ୍ତେ ସେଇ ଗୋଟିଏ ଉତ୍ତର ଦେବେ, ମା ଜନ୍ମ ଦିଏ। ନାଇଁ ଲୋ ମା, ସଂସାରରେ ଜନ୍ମ ମା କେବେ ଦିଏ ନା, ଜନ୍ମ ଦିଅନ୍ତି ବାପା।
ହଁ। ବାପା।
ଜନ୍ମ ଦିଅନ୍ତି ବାପା କେମିତି?
କେମିତି?
ନା ଆମେ ମାତୃଗର୍ଭକୁ ଆସିବା ପୂର୍ବରୁ ଆମେ ବାପାଙ୍କ ପାଖରେ ଥିଲେ।
ଥିଲେ।
ବାପା ଯେପର୍ଯ୍ୟନ୍ତ ଜନ୍ମ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ମାତୃଗର୍ଭକୁ ଆସିନେ। ପିତା ବୀର୍ଯ ଶୂନ୍ୟ ଶିଖୁ ବିନ୍ଦୁ ଖସିଲା, ମନରେ ବିନ୍ଦୁ ଖସିଲା, ବିନ୍ଦୁ ଖସିଲା, ମାତା ଷଡ଼ଦଳ ମଧ୍ୟେ ବିଶ୍ରାମ ନେଲା। ଓହୋ, ମାତା ଷଡ଼ଦଳ ମଧ୍ୟେ ବିଶ୍ରାମ ନେଲା। ପିତା ବୀର୍ଯ ଶୂନ୍ୟ ଶିଖୁ ବିନ୍ଦୁ ଖସିଲା, ମାତା ଷଡ଼ଦଳ ମଧ୍ୟେ ବିଶ୍ରାମ ନେଲା।
ହେଲା।
ଯେ ପର୍ଯ୍ୟନ୍ତ ବାପା ଜନ୍ମ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ମାତୃଗର୍ଭକୁ ଆସିନେ।
ହଁ। ଆସେନି, ଆସେନି।
ତାହେଲେ ସଂସାରରେ ବାପା ଜନ୍ମ ଦିଅନ୍ତି, ଆମେ ସମସ୍ତେ ବାପାଙ୍କ ଠାରୁ ଜନ୍ମ। ମୁଁ କାହିଁ ଏ କଥା କହୁଛି?
ହଁ ହଁ। କାହିଁକି ସାର୍?
ଆପଣ ମାନଙ୍କୁ କେତେଟା ଉଦାହରଣ ଦେବି ବାପା ଜନ୍ମ ଦିଅନ୍ତି କଣ।
ହଁ।
ରାଉତ, ଆଗେ ଥିଲା ରାଜରାଜୁଡ଼ା ଶାସନ, ରାଣୀ ଅନ୍ତପୁର ଗୋଟେ ଜାଗାରେ ହେଲେ ରାଜ ଉଆସ ଆଉ ଗୋଟେ ଜାଗାରେ।
ଆଜ୍ଞା। ଶାସନ। ରାଜା ବର୍ଷା ଆଉ ଗୋଟେ ଜାଗାରେ। ହଁ।
ରାଜ ଜ୍ୟୋତିଷ ସମୟ ଦେଖିବ, ଶୁଭ ସମୟ ଦେଖିବ, ଏଇ ଦିନ, ଏଇ ଏତିକି ଘଣ୍ଟା, ଏତିକି ମିନିଟରେ ମହାରାଜ ରାଣୀ ଅନ୍ତପୁରକୁ ବିଜେ କରିବେ।
ହଁ। ନକ୍ଷତ୍ର। ଘଣ୍ଟା। ଏ କରିବେ।
କାହିଁକି ନା ସନ୍ତାନଟିକୁ ରାଜା ଜନ୍ମ ଦେବେ।
କାଇଁ? ଦେବେ।
ଯୋଉ ସନ୍ତାନଟିକୁ ଜନ୍ମ ଦେବେ ସେ ବିଶ୍ୱ ବନ୍ଦିତ ହବ, ରାଜ ଆସନରେ ବସିବ।
ହଁ। ହବ। ବସିବ।
ଇଏ ଗୋଟିଏ ଉଦାହରଣ।
ହଁ।
ଆଉ ଗୋଟିଏ ଉଦାହରଣ, 9 ବର୍ଷର ପିଲା ଆପଣ ମାନଙ୍କର MA pass କଲା।
କଣ? ହଁ ହଁ।
ସାମ୍ବାଦିକ ମାନେ ତାଙ୍କ ଘରକୁ ଗଲେ, ତାଙ୍କ ବାପାଙ୍କୁ ପଚାରିଲେ, କହିଲେ ଆଜ୍ଞା, ମୁଁ ସାମ୍ବାଦିକ, ଆପଣଙ୍କ ପୁଅ 9 ବର୍ଷରେ MA pass କରିକି ଗିନିଜ ବୁକ୍ ରେକର୍ଡରେ ସ୍ଥାନ ପାଇଲା, ବିଶ୍ୱ ରେକର୍ଡ କଲା।
ହଁ, କଣ କରିବେ? ଆଜ୍ଞା, କୁଆଡ଼େ ଆଜ୍ଞା? ଆପଣ ସାମ୍ବାଦିକ? ଆଜ୍ଞା।
ଆଜି ପର୍ଯ୍ୟନ୍ତ 9 ବର୍ଷର ପିଲା କେବେ MA pass କରିନି।
ହଁ।
ଆପଣ ଏ ବିଷୟରେ କଣ କହିବେ? ଆପଣ ଜାଣିଥିଲେ ଆପଣଙ୍କ ପୁଅ ଏଭଳି ଗୋଟେ ଯୋଗ୍ୟତା ସମ୍ପନ୍ନ ପୁଅ ହବ?
ଆଚ୍ଛା ଆଚ୍ଛା, ଆପଣ ସାମ୍ବାଦିକ?
ହଁ।
ଆପଣ ପ୍ରଥମ ନମସ୍କାର କରୁଛି।
ହଁ।
ମୁଁ ଜାଣିଥିଲି, ବେଳକାଳ ଦେଖି ପକାଇଥିଲି ଏ ପୁଅକୁ।
କେମିତି? କହିଲେ ମୁଁ ଜାଣିଥିଲି, ମୁଁ ସମୟ ଦେଖିଥିଲି, ଏଇ ସମୟରେ ପିଲାଟିକୁ ଜନ୍ମ ଦେଲେ ପିଲାଟି ଗୋଟେ ଯୋଗ୍ୟ ପୁଅ ହବ, ବିଦ୍ୱାନ ପୁଅ ହବ।
ହଁ। ହବ।
ଇଏ ଦ୍ୱିତୀୟ ଉଦାହରଣ।
ବେଶ।
ତୃତୀୟ ଉଦାହରଣ ଆସନ୍ତୁ ଦେଖିବା।
କଣ?
ତୃତୀୟ ଉଦାହରଣ ଜ୍ୱଳନ୍ତ ଉଦାହରଣ, ଆପଣମାନଙ୍କ ଭିତରେ କେହି ଫାଙ୍କି ପାରିବେ ନାହିଁ ଯେ ବାପା ଜନ୍ମ ଦିଅନ୍ତି ନାହିଁ ବୋଲି। ସମସ୍ତେ ଆମେ କହିବା ମା ଜନ୍ମ ଦିଏ, କିନ୍ତୁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଉଦାହରଣ ଦେବି, ଆପଣମାନେ କହିବେ ବାପା ଜନ୍ମ ଦିଅନ୍ତି।
ହଁ।
କଣ?
ହଁ।
ସେଦିନ ବ୍ୟସ୍ତ ବିବ୍ରତରେ ଚାଲିଛନ୍ତି ଋଷି ପରାଶର।
ପରାଶର, ପରାଶର।
ଋଷି ପରାଶର ଚାଲିଛନ୍ତି, ନଜର ପଡ଼ିଗଲା ଯେ ଅଭିଜିତ ନକ୍ଷତ୍ର ଆସିଛି।
ହଁ। କଣ? ଆସିଛି।
ଅଭିଜିତ ନକ୍ଷତ୍ର ପଣ୍ଡିତେ 1000 ବର୍ଷରେ ଥରେ ଆସେ।
ଥରେ ଆସେ।
1000 ବର୍ଷରେ ଥରେ ଅଭିଜିତ ନକ୍ଷତ୍ର ଆସେ।
ଆସେ।
ସମୟ ମାତ୍ର 2 ଦଣ୍ଡ ରୁହେ।
ରୁହେ।
ଏ 2 ଦଣ୍ଡ ଭିତରେ ଯୋଉ ସନ୍ତାନ ଜନ୍ମ ନିଏ ସେ ବିଶ୍ୱ ବନ୍ଦିତ ହୁଏ।
ହଁ। ଆଚ୍ଛା। ହୁଏ।
ଋଷି ପରାଶର ଲୋ ମା 1000 ବର୍ଷ ଅପେକ୍ଷା କଲେ ବିଶ୍ୱକୁ ଗୋଟେ ଯୋଗ୍ୟ ପୁଅ ଦେବେ।
ହଁ। ଦେବେ।
ଯେତେବେଳେ ଦେଖିଦେଲେ ଅଭିଜିତ ନକ୍ଷତ୍ର ଆସିଛି, ଚିନ୍ତା କଲେ ମୋ ହାତରେ ମାତ୍ର ଦୁଇ ଦଣ୍ଡ, ଦୁଇ ଦଣ୍ଡ ଭିତରେ ମୁଁ ଗୋଟେ ଯୋଗ୍ୟ ପୁଅକୁ ଜନ୍ମ ଦେବି।
ହଁ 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 ଦେବି।
ଚଳଚଞ୍ଚଳ ହେଲେ, ଚଳଚଞ୍ଚଳ ହେଇ ଆଶ୍ରମ ଅଭିମୁଖେ ବାହାରିଲେ ଋଷି ପରାଶର।
ଆରେ ଏଇ ପରାଶର ଚାଲିଲେ।
ଯେତେବେଳେ ଆଶ୍ରମ ଅଭିମୁଖେ ଚାଲିଛନ୍ତି, ମୋ ମା, ଆଶ୍ରମ ଆଉ ଇଏ ଆଶ୍ରମ ଆଉ ନିଜ ଭିତରେ ଦୂରତା ଗୋଟେ ନଦୀ ଅଛି।
ହଁ ହଁ ନଦୀ ବହି ଚାଲିଛି।
ଦୁଇ କୂଳ ଖାଇ ପାଣି ବହୁଛି ନଦୀରେ।
ହଁ ହଁ
ଇଏ ନଦୀ ଟିକେ ଯଦି ପାରି ହେବେ ଆଶ୍ରମକୁ ଯିବେ।
ହଁ।
ଚାରିଆଡ଼ିକି ଚାହିଁଲେ ଋଷି ପରାଶର, ଦେଖିଲେ ମୁଁ ପାରି ହେବି କେମିତି?
ଆରେ
ଦେଖିଲେ ନୌକାଟିଏ ବନ୍ଧା ହେଇଛି। ମୋ ମା ମାନେ ନୌକା ଟିକେ ଯେତେବେଳେ ଦେଖିଦେଲେ, ନୌକା ମଙ୍ଗରେ ଗୋଟେ ଛୋଟିଆ ଝିଅଟିଏ ବସିଛି।
ହଁ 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 ହଁ।
ଚାଲି ଚାଲି ସେ ଝିଅ ପାଖକୁ ଗଲେ।
ଗଲେ।
କହିଲେ, ଝିଅ ଲୋ।
ପ୍ରଣାମ ମୁନିବର।
ଆରେ ମୁଁ ହଉଛି ଋଷି ପରାଶର, ଏ ନଦୀ ପାରି ହେବି, ମତେ ମୋ ହାତରେ ସମୟ ମାତ୍ର ଦୁଇ ଦଣ୍ଡ।
ଆଜ୍ଞା ମୁନିବର। ମୁନିବର, ଆପଣ ନଦୀ ପାର ହେବେ ତ?
ହଁ। ହଁ।
ବସନ୍ତୁ, ମୁଁ ପାରି କରିଦେବି।
ଆରେ ମା, ଇଏ ନଦୀ ନୌକାରେ ନାଉରି କାଇଁ?
ମୁନିବର, ବାପାଙ୍କର କିଛି କାମ ପଡ଼ିଲା, ସେ ଘରକୁ ଯାଇଛନ୍ତି। ଆପଣ ନଦୀ ପାର ହେବେ, ବସନ୍ତୁ, ମୁଁ ପାରି କରିଦେବି।
ଆରେ ତୋ ବାପା ଯିଏ ନାଉରି, ଯିଏ ନଦୀ ନା ପାରି କରିବ ନଦୀରେ, ସେ ନାହିଁ। ତୁ 7 ବର୍ଷର ଝିଅଟା, 7 ବର୍ଷର ଝିଅଟା ମତେ ପାରି କରିବ, ମୁଁ କେମିତି ବସି ପଡିବି ତୋ ଭରସା?
ନାଇଁ, ମୋର ବିଶ୍ୱାସ ଆସୁନି।
ଡରନ୍ତୁନି ମୁନିବର, ବାପାଙ୍କ ସହିତ ସବୁଦିନ ଆସି ଆସି ନୌକା ଚଲେଇବା ଶିଖିଛି।
କହିଲେ, ପିଲାଦିନୁ ଶିଖିଅଛି ମୁଁ ନୌକା ଚାଳନା, ଏ ନୌକା ଚାଳନା, ଆଉ ନୌକା ଚାଳନା, ଏ ବସନ୍ତୁ ନା ମହାତ୍ମାନ ନହିଆନ